ଦୁର୍ଘଟଣା ନେଇଗଲା ଅଜଣା ବାଇକ୍ ଆରୋହୀଙ୍କର ଜୀବନ। ଅଣ୍ଟାରୁ ଶରୀର ଦୁଇ ଖଣ୍ଡ। ଏମିତି ବି ମୃତ୍ୟୁ ଆସେ। ରାଉରକେଲା ଫେରୁଥିବା ବେଳେ ଆକସ୍ମିକ ଭାବେ ଦୁର୍ଘଟଣା ଯୋଗୁଁ ଯମପୁରକୁ ଚାଲିଗଲେ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ରାସ୍ତାର ଦର୍ଜିଂ ନିକଟରେ ଜଣେ ଅଜଣା ବାଇକ୍ ଆରୋହୀଙ୍କର ଭୟଙ୍କର ଦୁର୍ଘଟଣାରେ ଶରୀର ଦୁଇ ଖଣ୍ଡ ହୋଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା 6ଟା ପାଖାପାଖି ସମୟରେ ଜଣେ ଅଜଣା ବାଇକ୍ ଆରୋହୀ ଯୁବକ ଏକ OD 14 AF 7050 number bike ଯୋଗେ ରାଜାମୁଣ୍ଡା ପଟୁ ରାଉରକେଲା ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାରୁ ପ୍ରଥମେ ଡିଭାଇଡରରେ ବାଇକ୍ଟି ଚଢ଼ିଯିବା ପରେ ରାସ୍ତାରେ ଲାଗିଥିବା ଲୁହା ଆଙ୍ଗେଲରେ ବାଡ଼େଇ ଶରୀରଟି ଅଣ୍ଟାରୁ ଦୁଇ ଖଣ୍ଡ ହୋଇଯାଇଥିବା ନେଇ ଯାତାୟାତ କରୁଥିବା ପଥଚାରୀ ଦେଖିବାକୁ ପାଇଥିଲେ। ପରେ ଲହୁଣୀପଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ଘଟଣାର ତଦନ୍ତ ଚଲେଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।